କୁଆଖାଇରେ ବୁଡ଼ି ଦୁଇ ଯୁବକ ମୃତ। କିଛି ସମୟ ପୂର୍ବରୁ ଏ ବଡ଼ ଖବର ଆସିଥିଲା, ଯେତେବେଳେ କୁଆଖାଇରେ ଦୁଇ ଜଣ ଯୁବକ ବୁଡ଼ି ଯାଇଥିଲେ। ଭୋଜି କରିବାକୁ ଯାଇ ନଦୀକୁ ଯାଇଥିବା ବେଳେ ଅଘଟଣ ଘଟିଥିଲା। ଅଗ୍ନିଶମ ବାହିନୀ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଦୁଇ ଯୁବକଙ୍କ ମୃତ୍ୟୁ ହୋଇଥିବା ନେଇ ସ୍ପଷ୍ଟ କରିଛନ୍ତି ଡାକ୍ତର। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯେ ଅଗ୍ନିଶମ ବାହିନୀ ଉଦ୍ଧାର କରିଥିବା ଦୁଇ ଯୁବକଙ୍କର ମୃତ୍ୟୁ ହୋଇଛି। ଅତୁଲ୍ୟ ବାଉତ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। ଅତୁଲ୍ୟ, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ଡାକ୍ତର ମୃତ ଘୋଷଣା କରୁଛନ୍ତି, କ'ଣ ପୁରା ଅପଡେଟ୍?
ବିଲକୁଲ ସ୍ୱସ୍ତିକା, ମଧ୍ୟାହ୍ନରେ ଏକ ଦୁଃଖଦ ଖବର ପୁରା ସାମ୍ବାଦିକ ଜଗତ ପାଇଁ ରହିଥିଲା, ଯେତେବେଳେ ଜଣେ ସାମ୍ବାଦିକାଙ୍କ ସହିତ ଆଉ ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଅପରାହ୍ନରେ ଆଉ ଏକ ଦୁଃଖଦ ଖବର ଆସି ପହଞ୍ଚୁଛି। ଭୁବନେଶ୍ୱର କୁଆଖାଇ ଜରିପାଟଣା ଅଞ୍ଚଳରେ ହିଁ କୁଆଖାଇ ନଦୀ ପଠାରେ ଏକ ଘରୋଇ କୋଚିଂ ସେଣ୍ଟରର ପିଲାମାନେ ସେଠି ଭୋଜି କରୁଥିଲେ। ପାଖାପାଖି 30ରୁ 40 ଜଣ ଛାତ୍ର ସେଠି ଭୋଜି କରୁଥିଲେ ଏବଂ ଶିକ୍ଷାନୁଷ୍ଠାନ ପକ୍ଷରୁ ହିଁ ଏ ଭୋଜିର ଆୟୋଜନ କରାଯାଇଥିଲା। ସେହି ସମୟରେ ଏକ ଅଘଟଣ ଘଟିଥିଲା। ଦୁଇ ଜଣ ଛାତ୍ର ପଙ୍କଜ କୁମାର ସାହା ଏବଂ ପ୍ରତୀକ ପଲାରୁ, ଏ ଦୁଇ ଜଣ ଯାକ ନଈରେ ଗାଧୋଇବା ପାଇଁ ଯାଇଥିଲେ, କିନ୍ତୁ କିଛି ସମୟ ପରେ ତାଙ୍କର ପତ୍ତା ମିଳିନଥିଲା। 2 ଘଣ୍ଟା ଧରି ଖୋଜାଖୋଜି କରିବା ପରେ ଯେତେବେଳେ ତାଙ୍କର କିଛି ପତ୍ତା ମିଳିନଥିଲା, ସେହି ସମୟରେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀ ଖବର ପାଇ ସେଠି ଖୋଜାଖୋଜି କରିବାର ପରେ ଉଭୟଙ୍କର ଶରୀର ମିଳିଥିଲା। ପରବର୍ତ୍ତୀ ଅବସ୍ଥା ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଥିଲା। ହୁଏତ ସେମାନେ ବଞ୍ଚିଯିବେ ଏ ଆଶା ନେଇ ଏ ଚିକିତ୍ସା ଚାଲିଥିଲା, କିନ୍ତୁ ଚିକିତ୍ସାର କିଛି ସମୟ ଭିତରେ ହିଁ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ଉଭୟ ରାଜ୍ୟ ବାହାର ଛାତ୍ର, ଭୁବନେଶ୍ୱର ରହି ସେମାନେ କୋଚିଂ ନେଉଥିଲେ, ଜେଇ କୋଚିଂ ନେଉଥିଲେ ଏବଂ ଆଜି ସେମାନଙ୍କର ନୂଆବର୍ଷ ଭୋଜି ରହିଥିଲା। ଇନଷ୍ଟିଚ୍ୟୁଟ୍ ପକ୍ଷରୁ 30ରୁ 40 ଜଣ ଛାତ୍ରଙ୍କୁ ନେଇ ସେଠି ଭୋଜିର ଆୟୋଜନ କରାଯାଉଥିଲା। ଜରିପାଟଣା କୁଆଖାଇ ପଠାରେ ହିଁ ଭୋଜି ଆୟୋଜନ କରାଯାଇଥିଲା, କିନ୍ତୁ ଏହି ସମୟରେ ଏ ଅଘଟଣଟି ଘଟିଛି, ଯେଉଁଥିରେ ଦୁଇ ଜଣ ଛାତ୍ରଙ୍କ ଜୀବନ ଯାଇଛି। ଉଭୟଙ୍କ ବୟସ 18 ବର୍ଷ ବୋଲି ଯାହା ବର୍ତ୍ତମାନ ସୂଚନା ମିଳୁଛି ଇନଷ୍ଟିଚ୍ୟୁଟ୍ ପକ୍ଷରୁ। ବଡ଼ କଥା ହେଉଛି ଯେ ଏତେ ବଡ଼ ଅଘଟଣ କିଭଳି ଘଟିଲା? ଯେତେବେଳେ ନଈ ପଠାରେ ଭୋଜି ହେଉଥିଲା, ନଈ ଭିତରକୁ ସେମାନେ କିଭଳି ଗଲେ ଏବଂ ନଈ ଭିତରକୁ ଯେତେବେଳେ ଯାଉଛନ୍ତି, ଯେଉଁ ଶିକ୍ଷକ, ଯେଉଁ କୋଚିଂ ସେଣ୍ଟର ଅଧିକାରୀ ସେମାନଙ୍କ ଦାୟିତ୍ୱରେ ରହିଥିଲେ, ସେମାନେ କେତେ ଦାୟିତ୍ୱହୀନତା ଭାବରେ କାର୍ଯ୍ୟ କରୁଥିଲେ? କାହିଁକି ସେମାନେ ଜାଣିପାରିଲେ ନାହିଁ ଏବଂ ଏ ଛାତ୍ରମାନେ କିଭଳି ନଦୀ ଭିତରକୁ ଗଲେ ଏବଂ ବୁଡ଼ିଗଲେ ଏବଂ କୌଣସି ପ୍ରକାର ପ୍ରିକସନ୍ ନିଆଯାଇଥିଲା କି? ସେମାନଙ୍କୁ ବଞ୍ଚାଇବା ପାଇଁ ପ୍ରୟାସ କରାଯାଇଥିଲା କି? କିମ୍ବା ଯେତେବେଳେ ସେମାନେ ନଈକୁ ଗାଧଉଥିଲେ, ସେ ସମୟରେ କୌଣସି ସୁରକ୍ଷା ବ୍ୟବସ୍ଥା କିମ୍ବା ଉପକରଣ ତାଙ୍କ ପାଖରେ ପହଞ୍ଚିଥିଲା କି? କାହିଁକିନା ଯେତେବେଳେ ଗୋଟେ ଘରୋଇ ଶିକ୍ଷାନୁଷ୍ଠାନ ଯାଉଛି ଏବଂ ନାମୀ ଦାମୀ ଶିକ୍ଷାନୁଷ୍ଠାନ ଭୁବନେଶ୍ୱର, ସେତେବେଳେ ତାଙ୍କର ସୁରକ୍ଷା ପୁରା ଶିକ୍ଷାନୁଷ୍ଠାନର ଦାୟିତ୍ୱ ରହିଛି। ତେଣୁ ନିହାତି ଏଭଳି ଏକ ଅଘଟଣ ଘଟିଛନ୍ତି ଏବଂ ଯେଉଁଥିରେ ପଙ୍କଜ କୁମାର ସାହା ଏବଂ ପ୍ରତୀକ ପଲାରୁ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି ଏବଂ କିଛି ସମୟ ପରେ ତାଙ୍କୁ ଶବ ବ୍ୟବଚ୍ଛେଦ କରାଯିବ।
ଦୁଇ ଜଣ ଯୁବକଙ୍କ ମୃତ୍ୟୁ ହୋଇଛି। ବଡ଼ ଦୁଃଖଦ ଖବର କୁହାଯାଇପାରେ ଅତୁଲ୍ୟ ଯେ ଆଜିର ଦିନରେ ଇଏ ଅଶୁଭ ଖବର ଦୁଇ ଦୁଇ ଥର ଆମେ ଦେଖିବାକୁ ପାଇଲୁଣି।
ଶବ ବ୍ୟବଚ୍ଛେଦ ପରେ ପୁରା ଘଟଣା ସାମ୍ନାକୁ ଆସିବ।
ଯେଉଁ କଥା ଆପଣ କିଛି ସମୟ ପୂର୍ବରୁ ବି କହୁଥିଲେ ଯେ ଦୁର୍ଘଟଣାରେ ପ୍ରଥମେ ଦୁଇ ମହିଳାଙ୍କ ମୃତ୍ୟୁ, ଯାହାଙ୍କ ଭିତରୁ ଜଣେ ସାମ୍ବାଦିକ, ଏବଂ ପରେ ପରେ ଆମେ ଦେଖିବାକୁ ପାଉଛୁ ଯେ ଦୁଇ ଜଣ ଯୁବକ ପାଣିରେ ବୁଡ଼ି ଯାଉଛନ୍ତି ଏବଂ ପରେ ସେମାନଙ୍କର ବି ମୃତ୍ୟୁ ହୋଇଛି। ଇଏ ବେଶ ଦୁଃଖର ଖବର। ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ ଅତୁଲ୍ୟ।